ଡାକ୍ତରଖାନା ନା ମରଣଯନ୍ତା? ଆଜିର ପ୍ରସଙ୍ଗ ରହିଛି ରାଉରକେଲାର ଏକ ଘରୋଇ ହସ୍ପିଟାଲ ବିଷୟରେ। ଏକ ଆରଟିଆଇ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ, ଜାନୁଆରୀ 1 ତାରିଖରୁ ଜୁଲାଇ 17 ତାରିଖ ପର୍ଯ୍ୟନ୍ତ 2024 ମସିହାରେ ଏକ ନିର୍ଦ୍ଦିଷ୍ଟ ଘରୋଇ ହସ୍ପିଟାଲରେ 765 ଜଣ ଲୋକଙ୍କର, ରୋଗୀଙ୍କର ମୃତ୍ୟୁ ହେଇଛି। କାଫି ଆଲାର୍ମିଂ ଅଛି ଏ ଜିନିଷ। ଅର୍ଥାତ୍ ପ୍ରତି 6 ଘଣ୍ଟାରେ ଜଣେ ଲେଖା ରୋଗୀଙ୍କର ସେ ହସ୍ପିଟାଲରେ ମୃତ୍ୟୁ ହେଇଛି। ତା ସହିତ ଆଉ ଗୋଟେ ଟପିକ ବି ଅଛି ଯେ 765 ଜଣ ରୋଗୀଙ୍କର ମୃତ୍ୟୁ ହେଇଛି, ତା ଭିତରେ 49 ଜଣ, 49 ନମ୍ବର୍ସ ହେଉଛନ୍ତି ନବଜାତ ଶିଶୁ। ତ ଇଏ ବି କାଫି କଷ୍ଟ କଥା ଅଛି। ତୃତୀୟ ପଏଣ୍ଟକୁ ଆମେ ଆସୁଛୁ। ଯୋଉ ଲୋକମାନଙ୍କର ଲିଷ୍ଟ ଆସିଛି ଆମ ପାଖକୁ, 765 ଜଣ ଲୋକଙ୍କର, ସେମାନଙ୍କ ଭିତରେ ସର୍ବାଧିକ ଲୋକ, ବହୁତ ଅଧିକ ମାତ୍ରାରେ ଆଦିବାସୀ ଲୋକ ଅଛନ୍ତି। ଇଏ ଗୋଟେ କାଫି ଦାମିକିଆ ହସ୍ପିଟାଲ କଥା ଆମେ କହିବୁ, ଯୋଉ ହସ୍ପିଟାଲରେ ସେ ଲୋକମାନେ ଟ୍ରିଟମେଣ୍ଟ ହବା ପାଇଁ ସକ୍ଷମ ହେବେ ଆମକୁ କାହିଁ ଲାଗୁନି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଏସକେୱାଇ ର କଥା ଆସିବ। ତ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସାଙ୍ଗରେ ଦୁଇ ଜଣ ଅତିଥି ଅଛନ୍ତି। ମୋ ସହିତ ଅଛନ୍ତି ଅରବିନ୍ଦ ଦାସ ମହୋଦୟ, ବରିଷ୍ଠ ସାମ୍ବାଦିକ ରାଉରକେଲାର, ଆଉ ମୋ ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ବୀରେନ ସେନାପତି ମହୋଦୟ, ଜଣାଶୁଣା ରାଜନେତା, ତତ୍ ସହିତ ବିଶିଷ୍ଟ ସମାଜସେବୀ ମଧ୍ୟ। ମୁଁ ସ୍ୱାଗତ କରୁଛି ଉଭୟଙ୍କୁ ସୃଷ୍ଟି ନ୍ୟୁଜକୁ। ସିଧାସଳଖ ଟପିକକୁ ଆସିବା। ସେ ଯୋଉ ଡାକ୍ତରଖାନା ବା ଯୋଉ ହସ୍ପିଟାଲ ବିଷୟରେ ଆମେ ଆପଣଙ୍କୁ କହୁଥିଲୁ, ସେ ହଉଛି ଜୟପ୍ରକାଶ hospital and research centre, JP hospital ବୋଲି ତାକୁ କୁହାଯାଏ। ପାନପୋଷର ଦାଣ୍ଡିଆପାଲିରେ ଅଛି। ବୀରେନ ବାବୁ, ପ୍ରଥମେ ଆପଣଙ୍କ ସହିତ ଚର୍ଚ୍ଚା କରିବି। ଏ ଯୋଉ 199 ଦିନ, ଜାନୁଆରୀ 1ରୁ ଜୁଲାଇ 17, ଏଇ 2024 ମସିହାରେ ଆମେ ଲାଷ୍ଟ 6 ମାସର ଡାଟା ନେଇଥିଲୁ, 199 ଡେଜ୍ରେ 765 ଡେଥ୍, କେମିତି ଦେଖୁଛନ୍ତି ତାକୁ?
ନିଶ୍ଚିତ ଭାବରେ ଏଇଟା ତ ଗୋଟେ ଉଦ୍ବେଗଜନକ ବିଷୟ। ଯୋଉ ଜେପି ହସ୍ପିଟାଲ କଥା ଆପଣ କହୁଛନ୍ତି, ଏ ହସ୍ପିଟାଲ ମୂଳରୁ ବିବାଦ ଘେରରେ ରହିଆସିଛି। ଏହାର ବିଶ୍ୱାସନୀୟତା ପ୍ରତି ସାଧାରଣରେ ସର୍ବଦା ଗୋଟେ ସନ୍ଦେହ ମଧ୍ୟ ରହିଛି ଏବଂ ବିଗତ ଦିନରେ ଆମେ ଏ ସମ୍ପର୍କରେ ଅନେକ ପ୍ରସଙ୍ଗ ଉଠେଇଛୁ। ଆଜି ଯୋଉ କଥା ଆପଣ କହୁଛନ୍ତି ଯେ ଗତ 6 ମାସ ଭିତରେ 765 ରୋଗୀଙ୍କର ସେ ହସ୍ପିଟାଲରେ ମୃତ୍ୟୁ ହେଇଛି, ଏଟା ନିଶ୍ଚିତ ଭାବରେ ଗୋଟେ ସାଂଘାତିକ ବିଷୟ। କାରଣ ଜେପି ହସ୍ପିଟାଲ ଆଜି ରାଉରକେଲା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟେ ବଡ଼ ହସ୍ପିଟାଲ ବୋଲି ତାକୁ ପରିଚିତ କରାହେଇଛି ଏବଂ ସରକାରଙ୍କର ଯୋଉ ବିଏସକେୱାଇ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ପ୍ରାୟତଃ ଉନ୍ନତ ଚିକିତ୍ସା ପାଇଁ ସରକାରୀ ଡାକ୍ତରଖାନାରୁ ଜେପି ହସ୍ପିଟାଲକୁ ହିଁ ରେଫର କରାଯାଇଥାଏ। କିନ୍ତୁ ଆଜି ଯେତେବେଳେ ଆସୁଛି, ତଥ୍ୟ ଆସୁଛି ଯେ ଏଭଳି ଭାବରେ ସେଠି ରୋଗୀଙ୍କର ମୃତ୍ୟୁ ଘଟୁଛି, ଯାହାକି ପ୍ରତି 6 ଘଣ୍ଟାରେ ଜଣେ ରୋଗୀ ମୃତ୍ୟୁବରଣ କରୁଥିବା ଜଣାପଡ଼ୁଛି। ତେଣୁ ଏ ସମ୍ପର୍କରେ ବର୍ତ୍ତମାନ ସରକାର, ବିଶେଷ କରି ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଏ ସମ୍ପର୍କରେ ଚିନ୍ତା କରି ପଦକ୍ଷେପ ନେବାର ଅଛି। ମୁଁ ଏଠି କହି ରଖିବା ପାଇଁ ଚାହେଁ, କରୋନା କାଳରେ ମଧ୍ୟ ଏଇଭଳି ଘଟଣା ଘଟିଥିଲା। ଅନେକ ରୋଗୀ ସେଠି ମୃତ୍ୟୁବରଣ କରୁଥିଲେ, ଅଥଚ ସେ ହସ୍ପିଟାଲକୁ ଶତାଧିକ କୋଟି ଟଙ୍କା ମଧ୍ୟ ରୋଗୀଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କର ଯୋଉ ଡିଏମଏଫ ଫଣ୍ଡ ଅଛି, ସେଥିରୁ ଦିଆଯାଇଥିଲା। ତେଣୁ ଆଜି ମଧ୍ୟ ମୁଖ୍ୟତଃ ବିଏସକେୱାଇ କାର୍ଡ ହୋଲ୍ଡର, ଯୋଉ ବିଏସକେୱାଇ ହିତାଧିକାରୀ, ସେମାନଙ୍କ ପଇସାରେ ସେ ହସ୍ପିଟାଲ ଚାଲିଛି। ସେ ବାବଦକୁ କୋଟି କୋଟି ଟଙ୍କା ସରକାର ଭରଣା କରୁଛନ୍ତି। କିନ୍ତୁ ଏ ଯୋଉ ପେସେଣ୍ଟ ଯେଉଁଭଳି ଭାବରେ ଡେଥ୍ ରେଟ୍ ଆସୁଛି, ପ୍ରତି 6 ଘଣ୍ଟାରେ ଜଣେ ରୋଗୀ ମୃତ୍ୟୁବରଣ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମେ କହିବା ଏ ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବାର ବିଫଳ ହେଇଛି।
ମୁଁ ଆସିବି ବୀରେନ ବାବୁ ଆପଣଙ୍କ
କେବଳ ପଇସା, ରୋଗୀଙ୍କ ଠାରୁ ପଇସା ଶୋଷଣ କରିବା, ସରକାରୀ ପଇସା ଠକି ନେବା ଏ ହସ୍ପିଟାଲର ଏକମାତ୍ର କାମ ହେଇଛି।
ଧନ୍ୟବାଦ। ମୁଁ ଆସିବି ଆଉଥରେ ବୀରେନ ବାବୁ ଆପଣଙ୍କ ପାଖକୁ। ଅରବିନ୍ଦ ବାବୁ, ଆପଣ କେମିତି ଦେଖୁଛନ୍ତି?
ନାଇଁ, ପ୍ରଥମେ ତ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି ଯେ ଆପଣ ଗୋଟେ ଆରଟିଆଇ ମାଧ୍ୟମରେ ତଥ୍ୟଟା ଆଣିକି ଲୋକଲୋଚନକୁ ଆଣିପାରୁଛନ୍ତି। କାହିଁକି ନା ଜେପି ହସ୍ପିଟାଲ ଅଛି ଦାଣ୍ଡିଆପାଲିରେ ଏବଂ ତାର ଯୋଉଟା ଡେଥ୍ ରେଜିଷ୍ଟ୍ରେସନଟା ଯାଉଛି ପଞ୍ଚାୟତକୁ ଯାଉଛି, ବ୍ଲକକୁ, ଯାହାଫଳରେ ସାଧାରଣ ଲୋକ ଜାଣିବାର ସୁବିଧା ରହୁନି।
ସିଏଚସି ବିରକେରା।
ସିଏଚସି ବିରକେରାକୁ ଯାଉଛି। ତେଣୁ ଯାହା ହଉ, ଆପଣ ସେ ଏଫର୍ଟଟା ନେଇଛନ୍ତି ଏବଂ ଗୋଟେ ଲୋକଙ୍କ ବା ଲୋଚନକୁ ଆଣିବା ପାଇଁ ଗୋଟେ ପ୍ରଚେଷ୍ଟା ଚଲେଇଛନ୍ତି, ସେଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯୋଉ କଥାଟା କହିଲେ ଯେ ପ୍ରତି 6 ଘଣ୍ଟାରେ ଥରେ ଗୋଟିଏ ରୋଗୀ ମରୁଛି ଏବଂ ବିଏସକେୱାଇରୁ ପର୍ଯ୍ୟାପ୍ତ ସେଠିକି
ପେସେଣ୍ଟ ନର୍ମାଲ ତ ସେଇଠିକା
ସେଠିକି ଯାଉଛନ୍ତି ଏବଂ ଯାହା ବି ବୀରେନ ବାବୁ ତା ପୂର୍ବରୁ କହିଲେ ଯେ ଡିଏମଏଫ ଫଣ୍ଡରୁ ତାଙ୍କୁ ଅନେକ ପଇସା ଦିଆଯାଇଛି। ଆପଣ ଗୋଟେ ଏଠି ଗୋଟେ ଦେଖନ୍ତୁ କାଲକୁଲେସନ, ଡିଏମଏଫ ଫଣ୍ଡଟା ଆସୁଛି କୋଉ ଜାଗାରୁ? ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଡିଏମଏଫ ଫଣ୍ଡଟା ରେଜ୍ ହଉଛି, କାରଣ ସେମାନେ ହିଁ ମାନେ ମାଇନ୍ସ ଆଫେକ୍ଟେଡ ଲୋକ। କିନ୍ତୁ ସେମାନେ ଚିକିତ୍ସା ପାଉନାହାନ୍ତି, ମୃତ୍ୟୁବରଣ କରୁଛନ୍ତି। ଆପଣ ଯାହା ଷ୍ଟାଟିଷ୍ଟିକ୍ସ ଦେଖାଉଛନ୍ତି, ସେମାନେ ଚିକିତ୍ସା ପାଉନାହାନ୍ତି, ଯେତେବେଳେ ମୃତ୍ୟୁବରଣ କରୁଛନ୍ତି।
ମୁଁ କହୁନି, ଏଇଟା ଆରଟିଆଇ ଫିଗର।
ମାନେ ଆରଟିଆଇ ଫିଗର, ଆପଣ ଯୋଉ ମାନେ ଆପଣ ମାନେ ଇଏ କହିବା କଥା ଯେ ଆରଟିଆଇ ଫିଗର ଯାହା କହୁଛି, ମାନେ ପଇସା ଆସିବ ତାଙ୍କ ଜାଗାରୁ, ଚିକିତ୍ସା ପାଇବେନି, ସେମାନେ ବି ମରିବେ। ସେଠି ମାନେ ଖଣି ଖାଦାନରେ ବି ଇଏ ସେମାନେ ଆଫେକ୍ଟେଡ, ଏଠି ହସ୍ପିଟାଲରେ ବି ଆସିକି ମୃତ୍ୟୁ। ଏଇଟା ହେଲା କଥା। ଦ୍ୱିତୀୟ କଥା ହେଲା, ଆପଣ ଯୋଉ କଥାଟା କହିଲେ ଯେ ମାନେ ପ୍ରତି କଣ 4 ଦିନରେ ଜଣେ ଶିଶୁର ବି ମାନେ ନବଜାତ ଶିଶୁର ଇଏ ହଉଛି, ମାନେ ରାଜ୍ୟଠୁ ଆରମ୍ଭ କରି କେନ୍ଦ୍ର ସରକାର ସମସ୍ତଙ୍କର ମାନେ ଫୋକସ ରହିଛି ଆଇଏମଆର ଆଉ ଏମଏମଆର ର କେମିତି ରେସିଓଟା କମିବ ବୋଲି, ମାନେ ଇନଫାଣ୍ଟ ମୋର୍ଟାଲିଟି ରେଟ୍। ଆଉ ଦୁର୍ଭାଗ୍ୟ, ସେଠି ଜେପିର ଆଇଏମଆର ଟା ବଢି ବଢି ଯାଉଛି। ତେଣୁ ସେ ଯଦି ଜେପିର ଆଇଏମଆର ଟା ବଢି ବଢି ଯାଉଛି, ତେଣୁ ଏଠି ପ୍ରଶାସନ ବି ଚିନ୍ତା କରିବାର ଆବଶ୍ୟକ ଅଛି, ହେଲ୍ଥ ଡିପାର୍ଟମେଣ୍ଟ ଚିନ୍ତା କରିବାର ଅଛି ଯେ ସେ ହସ୍ପିଟାଲକୁ ଆମେ ପାଟ୍ରୋନେଜ ଦବା କି ନଦବା ବୋଲି। ଖାଲି ପାଟ୍ରୋନେଜ ମାନେ ତା ମାନେ ଗୋଟେ ଏଠି ମାନେ ଗୋଟେ ସ୍ପଷ୍ଟ ଇଣ୍ଡିକେସନ ହଉଛି, ସେ କେବଳ ପଇସା କମେଇବା ପାଇଁ ସେ ହସ୍ପିଟାଲ ହେଇଛି। ସେଠି ମାନେ ରୋଗୀଙ୍କୁ ସେବା ଦେଇକି ରୋଗୀଙ୍କୁ ମାନେ ତାଙ୍କର ଆରୋଗ୍ୟ କରିକି ତାଙ୍କୁ ଘରକୁ ପଠେଇବାର ବ୍ୟବସ୍ଥା ନାହିଁ। ସେଇ ଯୋଉ ଆପଣ ବି ଶୁଣିଥିବେ, ବହୁତ ସମୟରେ ଥଟ୍ଟା ମଜାରେ ଚାଲୁଥିଲା, ଜେପି ମାନେ ଯମପୁରୀ। ଏଇଟା ବି ଚାଲୁଥିଲା। ଏବଂ ଅନେକ କହୁଥିଲେ ଜେପି ଜେପି ପାଖକୁ ଗଲା ମାନେ ବେଦବାସଟା ପାଖ ହେଇଗଲା, ଏଥିରୁ ଆପଣ ବୁଝିପାରୁଥିବେ।
କରୋନା ସମୟରେ ବହୁତ ଚର୍ଚ୍ଚା ହେଇଛି।
ତେଣୁ ଏଇ ଯୋଉ ମାନସିକତାଟା ଲୋକଙ୍କ ଭିତରେ ଡେଭଲପ କରୁଛି, ଏଇ ଯୋଉ କନସେପ୍ଟଟାକୁ, ତାକୁ ରୋକିବା ପାଇଁ କି ଜିଲ୍ଲା ପ୍ରଶାସନର ସବୁଠୁ ବଡ ଭୂମିକା ରହିବାର ଅଛି, ସ୍ୱାସ୍ଥ୍ୟ ବିଭାଗ ପାଇଁ ଭୂମିକା ନେବାର ଅଛି। ଆବଶ୍ୟକ ପଡ଼ିଲେ ଯଦି ସେ ହସ୍ପିଟାଲ ପ୍ରକୃତ ରୋଗୀଙ୍କୁ ବେନିଫିଟ ଦେଇପାରୁନି, ତାହେଲେ ସରକାରଙ୍କ ପ୍ରୋତ୍ସାହନ ବି ତାକୁ ବନ୍ଦ କରିକି ସେ ତାକୁ ବ୍ଲାକ୍ ଲିଷ୍ଟେଡ କରିବା ବି ଆବଶ୍ୟକ ରହିଛି।
ମୁଁ ଟିକେ ଇଣ୍ଟରପ୍ଟ କରିବି। ଯୋଉ ଛୁଆ ମା ପେଟରେ ରହିବା ଦିନ ଠାରୁ ଛୁଆ ଜନ୍ମ ହେବା ପର୍ଯ୍ୟନ୍ତ ସମସ୍ତ କେୟାର ରାଜ୍ୟ ସରକାର ନଉଛନ୍ତି। ଡେ ୱାନ୍ ଆପଣଙ୍କର ଗାଁରେ ଗାଁ ଗାଁରେ ବ୍ୟବସ୍ଥା କରାଯାଇଛି। ତ ଛୁଆର ତ କେୟାର ନିଆଯାଇଛି, ଡେଲିଭରି ସମୟରେ ସେମାନେ ସେ ହସ୍ପିଟାଲକୁ ଆସୁଛନ୍ତି। ତ ଇଏ ସ୍ଥିତିରେ ଏମିତି ତ କିଛି ହେଇନଥିବ ଅଘଟଣ ଦୁର୍ଘଟଣା ବା ଏତେ ବାରମ୍ବାର ହଉନଥିବ ଯେ ଏତେ ସଂଖ୍ୟାରେ ଆସିବ। 49 କାଫି ବଡ
ସେଇ କଥା ମୁଁ କହୁଛି। ମାନେ ରାଜ୍ୟ ସରକାରଙ୍କର ପ୍ରଚାର ପ୍ରସାର ହଉଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁତକ ଦାୟିତ୍ୱ ନଉଛନ୍ତି, କିନ୍ତୁ ଦୁର୍ଭାଗ୍ୟ ଜେପି ପାଖରେ ଜନ୍ମରୁ ହିଁ ଜନ୍ମ ସାଙ୍ଗେ ସାଙ୍ଗେ ମୃତ୍ୟୁ। ଜନ୍ମରୁ ମୃତ୍ୟୁ ଯୋଉଟା କରାହେଇଛି ଯେ ଜନ୍ମ ହବ, ଶିଶୁ ବଢିବ, ବଢିକି ବା ବାଳକ ହବ କି ବାଳିକା ହବ, ତାପରେ ଘର ସଂସାର କରିବ, ବୃଦ୍ଧ ହବ କି ବୃଦ୍ଧା ହବ, ତାପରେ ଯିବ।
ସେସବୁ ସୁବିଧା ନାହିଁ।
କିନ୍ତୁ ଏସବୁ ସୁବିଧା ଦରକାର ନାହିଁ, ସେ ତା ପୂର୍ବରୁ ପୂର୍ଣ୍ଣଚ୍ଛେଦ ପକେଇ ଦଉଛନ୍ତି।
ସାର୍, ମୁଁ ଆସିବି ସାର୍ ଆପଣଙ୍କ ପାଖକୁ। ବୀରେନ ବାବୁ, ଯୋଉ ଲିଷ୍ଟରେ ଆପଣ ଦେଖିଲେ, ଯୋଉ ନାଁ ଗୁଡାକ ଲେଖା ଅଛି, ଟାଇଟଲ ଦେଖିଲେ ଆମେ ଜାଣିପାରୁଛନ୍ତି ଯେ ବହୁତ ଅଧିକ ସଂଖ୍ୟାରେ ଏଠି ଆଦିବାସୀ ଲୋକ ଅଛନ୍ତି, ସ୍ଥାନୀୟ ଲୋକ ଯୋଉମାନେ। ନର୍ମାଲି ତ ଏଟା ଟ୍ରାଇବାଲ ଡିଷ୍ଟ୍ରିକ୍ଟ, ତ ଟ୍ରାଇବାଲ ଲୋକ ହିଁ ଅଛନ୍ତି। ତ କେମିତି କଣ ଦେଖୁଛନ୍ତି ଯେ ଲିଷ୍ଟଟାକୁ ଦେଖିଲେ ଯୋଉ ପାଖାପାଖି ଆମେ ଭାବୁଛୁ 60-70% ମୃତ୍ୟୁ ହାର ଅଛି, ମୃତକଙ୍କ ସଂଖ୍ୟା ଯୋଉ ଅଛି 60-70% ହଉଛନ୍ତି ଆଦିବାସୀ ଲୋକ, କେମିତି ଦେଖୁଛନ୍ତି ଏଟାକୁ?
ନାଇଁ, ଦେଖନ୍ତୁ, ସେ ହସ୍ପିଟାଲରେ ଚିକିତ୍ସା ସେବା ବହୁତ ଖର୍ଚ୍ଚ ବହୁଳ, କାରଣ ସେଇଭଳି ଏକ ବାତାବରଣ ମୂଳରୁ ସୃଷ୍ଟି କରାହେଇଛି ଏବଂ ସେଇଭଳି ଏକ ସୂଚନା ସାଧାରଣରେ ଦିଆହେଇଛି। ତେଣୁ ସେ ହସ୍ପିଟାଲକୁ ସାଧାରଣ ଲୋକ କେହି ଯାଆନ୍ତିନି। ଯେଉଁମାନେ ସେଠିକି ଯାଆନ୍ତି, ହୁଏତ ଆର୍ଥିକ ବହୁତ ସ୍ୱଚ୍ଛଳ ବର୍ଗର ହେଇଥିବେ, ନଚେତ୍ ସବୁ ସରକାରଙ୍କର ଯୋଉ ଯୋଜନା ରହିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେ ଯୋଜନାର ହିତାଧିକାରୀ ମାନେ ସେଠିକି ଯାଆନ୍ତି। ତେଣୁ ଏଇ ଯୋଉ ଟ୍ରାଇବାଲ ଲୋକଙ୍କର ନାଁ ଆପଣ ଦେଖୁଛନ୍ତି, ପ୍ରାୟ ଏ 765 ଭିତରେ 60ରୁ 70% ଟ୍ରାଇବାଲ ଲୋକ ଅଛନ୍ତି। ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଏଇ ଯୋଉ ଟ୍ରାଇବାଲ ଲୋକ, ୟାଙ୍କ ପକ୍ଷରେ କଦାପି ସମ୍ଭବ ନୁହେଁ ବିନା ସ୍ୱାସ୍ଥ୍ୟ କାର୍ଡରେ ଯାଇକି ସେ ହସ୍ପିଟାଲରେ ଚିକିତ୍ସା ହେବା। ତେଣୁ ସ୍ୱାଭାବିକ ଭାବରେ ଏମାନେ ସମସ୍ତେ ହେଉଛନ୍ତି ବିଏସକେୱାଇ କାର୍ଡ ହୋଲ୍ଡର ଏବଂ ଏମାନେ ଆଇଦର ସରକାରୀ ଡାକ୍ତରଖାନା ଜରିଆରେ ସେଠିକି ରେଫର ହେଇଛନ୍ତି କିମ୍ବା ସିଧାସଳଖ ଯାଇକି ସେଠି କାର୍ଡ ଜରିଆରେ ଟ୍ରିଟମେଣ୍ଟ ହେଇଛନ୍ତି। ତେଣୁ ସେ ରୋଗୀଙ୍କର ସଂଖ୍ୟା, ସେ ଯୋଉ ଡେଥ୍ ହେଇଛି, ମ୍ୟାକ୍ସିମମ୍ ଲୋକ ହେଉଛନ୍ତି ଟ୍ରାଇବାଲ ଲୋକ। ତେଣୁ ଯେତେବେଳେ ଗୋଟେ ଡାକ୍ତରଖାନା କୋଟି କୋଟି ଟଙ୍କା ନେଉଛି ସରକାରଙ୍କର ଯୋଉ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ସାଧାରଣ ଗରିବ ଶ୍ରେଣୀର ଲୋକଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ, ଏବଂ ସେଠି ବର୍ତ୍ତମାନ ତଥ୍ୟ କହୁଛି ସେ ସମ୍ପୂର୍ଣ୍ଣ ଭାବରେ ସେଥିରେ ବିଫଳ ହେଇଛି।
ଫେଲ୍ ହେଇଛି।
ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଉଭୟଙ୍କୁ ଚିନ୍ତା କରିବାର ଅଛି। ଏବଂ ମୁଁ ତ କହିବି, ଏଥିରେ ଆଡ୍ କରିବି ଯେ ରାଜ୍ୟ ସ୍ୱାସ୍ଥ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଗୋଟେ ରିପୋର୍ଟ ମାଗୁ ଯେ ଜେପି ହସ୍ପିଟାଲକୁ କେତେ ବିଏସକେୱାଇ କାର୍ଡ ହୋଲ୍ଡରଙ୍କୁ ରେଫର କରାହେଇଛି ବା ଟ୍ରିଟମେଣ୍ଟ ହେଇଛନ୍ତି ବିଗତ ଦିନରେ ବା ଗୋଟେ ବର୍ଷରେ କି 6 ମାସରେ, ଏବଂ ସେଥିରୁ ଡେଥ୍ ରେଟ୍ କେତେ, କେତେ ଚିକିତ୍ସିତ ହେଇକି ସୁସ୍ଥ ହେଇକି ଫେରିଛନ୍ତି ଏବଂ କେତେ ମରିଛନ୍ତି। ସେଥିରୁ ଆପଣ ଜାଣିପାରିବେ ଯେ କିଭଳି ଭାବରେ ସେଠି ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିଫଳ ହେଇଛି, ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁନାହିଁ, ଯାହାକି ବିଭିନ୍ନ ସମୟରେ ଅଭିଯୋଗ ଆସୁଛି ସାଧାରଣରୁ। ସେ କଥା ନିଶ୍ଚିତ ଭାବେ ପ୍ରମାଣିତ ହେଇଯିବ ଯଦି ସରକାର ଏ ସମ୍ପର୍କରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରିବେ।
ଠିକ ଅଛି ବୀରେନ ବାବୁ। ଅରବିନ୍ଦ ବାବୁ, ଆପଣଙ୍କୁ ଜଷ୍ଟ ଛୋଟ ପ୍ରଶ୍ନ ରହିବ। ବିଏସକେୱାଇ କାର୍ଡ ଆଉ ଏ ଯୋଉ ଆଦିବାସୀ ମୃତ୍ୟୁ ସଂଖ୍ୟା ଜେପି ହସ୍ପିଟାଲରେ, ତାକୁ କେମିତି ରିଲେଟ କରୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ବିଏସକେୱାଇ କାର୍ଡଟା ଜେପି ହସ୍ପିଟାଲରେ ହଉଛି ତାକୁ ଏନକ୍ୟାଶ କରିବା ପାଇଁ କେବଳ, ଯାହା ଆପଣଙ୍କର ଫିଗର କହୁଛି। ଯାହା ଫିଗର କହୁଛି, ଏଥର ମୁଁ କହୁନାହିଁ କି ଆପଣ କହୁନାହାନ୍ତି, ଯାହା ଫିଗର କହୁଛି। ଏବଂ ଯେହେତୁ ଟ୍ରାଇବାଲ ଲୋକ, ଇନୋସେଣ୍ଟ ଲୋକ, ସେମାନେ ଯୋଉ ପ୍ରକାର ସ୍ୱାସ୍ଥ୍ୟ ପାଇବା ପାଇଁ ହକଦାର, ସେଟା ସେମାନେ ଡିମାଣ୍ଡ କରିପାରୁନାହାନ୍ତି। ଏଇଟା ଗୋଟେ ବାସ୍ତବ ଚିତ୍ର। ତେଣୁ ତାଙ୍କୁ ଏନସର କିଏ କରିବ? ସ୍ୱାସ୍ଥ୍ୟ ବିଭାଗ କରିବ, ନହେଲେ ଜିଲ୍ଲା ପ୍ରଶାସନ କରିବ।
ସରକାର।
ଏବଂ ମାନେ କୋଉଠି ନା କୋଉଠି ମତେ ଲାଗୁଛି ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗକୁ ଏଠି ବହୁତ ଏଟାକୁ ଅବହେଳା କରିଚାଲିଛି। ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେମାନେ ବି କୋଉଠି ନା କୋଉଠି ଜେପି ସାଙ୍ଗେ ହ୍ୟାଣ୍ଡସେକ୍ କରିଛନ୍ତି। ଏଥିରେ କିଛି ଭାବିବାର ନାହିଁ କିଛି। କାହିଁକି ନା ମାନେ ମୁଁ କାହିଁ କହିଲି ଯେ ଜେପିର ବିଏସକେ କାର୍ଡ ହଉଛି ଖାଲି ଏନକ୍ୟାଶ କରିବା ପାଇଁ କି, କାରଣ ଜେପି ଯେତିକି ତାର ନାଁ କରିଛି, ଯଦି ରୋଗୀକି ଭଲ କରିବା ତାର ମନୋବୁଦ୍ଧି ଥାନ୍ତା, ତାହେଲେ ମୁଁ ଭାବୁଛି ବୋଧେ ସେଇ ଅନୁସାରେ ସେ କମ୍ପିଟେଣ୍ଟ ଡକ୍ଟର ରଖିଥାନ୍ତା, କମ୍ପିଟେଣ୍ଟ ପାରାମେଡିକାଲ ଷ୍ଟାଫ ରଖିଥାନ୍ତା। ସେଇ ପ୍ରକାର ଫାସିଲିଟି ଦେଇଥିଲେ ରୋଗୀ ଭଲ ହବ। ଖାଲି ବିଲ୍ଡିଂଟା କରିଦେଲେ ଯେ ଭଲ ହବ ବୋଲି ସେମିତି କିଛି ମାନେ ନାହିଁ। ତେଣୁ କୋଉଠି ନା କୋଉଠି ସ୍ପଷ୍ଟ ହଉଛି ସେ ବିଏସକେ କାର୍ଡଟାକୁ ଏନକ୍ୟାଶ କରି ତାର ରେଭିନ୍ୟୁ ଜେନେରେଟ କରିବା ପାଇଁ ରୋଗୀକି ମାନେ ବିଏସକେ କାର୍ଡଟା ସେତିକି ତା ମାନେ ହଉନାହିଁ, ଯାହା ଫିଗର କହୁଛି।
ଲୋକ ସେବା ପାଇଁ ବିଏସକେ।
ଏବଂ ଏଇ ଫିଗର ଯେତେବେଳେ ଆପଣ ପାଖରେ ପହଞ୍ଚି, ତେଣୁ ପ୍ରଶାସନ ପାଖରେ ନିଶ୍ଚୟ ରହିବା କଥା। ଯେହେତୁ ଗୋଟେ ରେଜିଷ୍ଟ୍ରେସନ ସେଇ ଦେଇଛି, ତେଣୁ ମୁଁ ସେ କଥା କହୁଛି।
ପ୍ରଶାସନ ହିଁ ଦେଇଛି ସାର୍।
ତେଣୁ ରେଜିଷ୍ଟ୍ରେସନ ଯାଇ କୋଉଠି ହଉଛି? ଗୋଟେ ସିଏସସି ବି ତ ହଉଛି ନା? ତେଣୁ ରେଜିଷ୍ଟ୍ରେସନ ସିଏସସି ର ହଉଛି, ପ୍ରଶାସନ ତେଣୁ ତାକୁ ତାଗିଦ କରିବା କଥା। ପ୍ରଶାସନ କାହିଁ ତାଗିଦ କରୁନାହିଁ? ତାହେଲେ କୋଉଠି ନା କୋଉଠି ଏଠି ପ୍ରଶାସନ ମତେ ଲାଗୁଛି କି କିଛି ପ୍ରଶାସନ ବି ମାନେ କିଛି କଳା ଅଧିକାରୀ ମାନେ ଅଛନ୍ତି, ଯୋଉମାନେ କି ଜେପି ଦ୍ୱାରା ବି ବେନିଫିଟେଡ ହଉଥାଇ ପାରନ୍ତି। ତାକୁ ବି ଆପଣ ପୁରା ସମ୍ପୂର୍ଣ୍ଣ ଭାବେ ଏଡେଇ ଦେଇପାରିବେନି। ତେଣୁ ଜେପି ସେମାନେ ପ୍ରୋଟେକ୍ସନ ଦଉଛନ୍ତି ପରୋକ୍ଷରେ, ନହେଲେ ଜେପି ଏତିକି ବାଟ ଆଗକୁ ସାହସ କରିପାରିବନି।
ଆଜ୍ଞା, ବୀରେନ ବାବୁ, ସମୟ ସରି ଆସୁଛି। କନକ୍ଲୁଡିଂ ଷ୍ଟେଟମେଣ୍ଟ ଆପଣଙ୍କର କଣ? ଆପଣଙ୍କର ଇଏ ରହିବ, ସମାଜ ଆଉ ସରକାର ଉଭୟଙ୍କୁ କଣ ମେସେଜ ରହିବ ଆପଣଙ୍କର?
ଦେଖନ୍ତୁ, ମୁଁ ତ ପ୍ରଥମରୁ କହିଛି, ସେ ହସ୍ପିଟାଲ ତାର ବିଶ୍ୱାସନୀୟତା ହରେଇଛି। ତେଣୁ ସେଠି ସେ ହସ୍ପିଟାଲକୁ ରୋଗୀ ନଯିବା ଉଚିତ। ମୁଁ ଅପିଲ କରିବି, ରୋଗୀମାନେ ସେ ହସ୍ପିଟାଲକୁ ଯାଆନ୍ତୁ ନାହିଁ, ଅନ୍ୟ ହସ୍ପିଟାଲକୁ ଯାଆନ୍ତୁ, ଆବଶ୍ୟକ ପଡ଼ିଲେ କଟକ, ଭୁବନେଶ୍ୱର ଯାଆନ୍ତୁ, କିନ୍ତୁ ସେ ହସ୍ପିଟାଲକୁ ଯାଆନ୍ତୁ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ସରକାରଙ୍କ ପାଖରେ ଆମର ଦାବି ରହିବ ଯେ ବିଗତ ଦିନରେ ଆମେ ତ ସରକାରଙ୍କ ପାଖରେ ଦାବି କରିଥିଲୁ ଯେ କରୋନା ସମୟରେ ପର୍ଯ୍ୟାପ୍ତ ପଇସା ଦିଆଗଲା, କେତେ ରୋଗୀ ସେଠି ଚିକିତ୍ସିତ ହେଇକି ଫେରିଲେ, କେତେ ରୋଗୀ ସେଠି ମୃତ୍ୟୁବରଣ କଲେ, ତାର ତଥ୍ୟ, ଡିଟେଲ୍ସ ତଥ୍ୟ ସରକାର ସାଧାରଣରେ ପ୍ରକାଶ କଲେ ନାହିଁ। କିନ୍ତୁ ଆଜି ଯେଉଁ ତଥ୍ୟ ଆସିଛି, ମାତ୍ର 6 ମାସର ତଥ୍ୟ, ଏ 6 ମାସର ତଥ୍ୟ ମଧ୍ୟ ନିହାତି ସାଂଘାତିକ ଏବଂ ଉଦ୍ବେଗଜନକ ବିଷୟ। ତେଣୁ ସରକାରଙ୍କ ପାଖରେ ଆମର ଦାବି ରହିବ, ସରକାର ଯେହେତୁ କୋଟି କୋଟି ଟଙ୍କା ଦଉଛନ୍ତି ସେ ହସ୍ପିଟାଲକୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ, ତେଣୁ ସରକାର ଗୋଟେ ତଦନ୍ତ କରନ୍ତୁ ଯେ କେତେ ପେସେଣ୍ଟକୁ ସେଠିକି ରେଫର କରାହେଇଛି ବା ବିଏସକେୱାଇ କାର୍ଡ ଜରିଆରେ କେତେ ପେସେଣ୍ଟ ସେଠି ଚିକିତ୍ସା ପାଇଁ ଭର୍ତ୍ତି ହେଇଛନ୍ତି, ସେ ବାବଦକୁ ସରକାର କେତେ ପଇସା ଯୋଗେଇ ଦେଇଛନ୍ତି ସମ୍ପୃକ୍ତ ହସ୍ପିଟାଲକୁ ଏବଂ ଏବଂ ସେଥିରୁ କେତେ ଲୋକ ଭଲ ହେଇକି ଫେରିଛନ୍ତି, କେତେ ଲୋକ ସ୍ୱର୍ଗପୁରକୁ ଯାଇଛନ୍ତି।
ଇନକ୍ୱାରି ଡିମାଣ୍ଡ।
ତେଣୁ ଏ କଥା ଯଦି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହବ, ସବୁ କଥା ଖୁଲାସା ହେଇଯିବ। ଏବଂ ମୋର ବିଶ୍ୱାସ, ଏ ତଦନ୍ତ ହେଲେ ସରକାର ତୁରନ୍ତ ସେ ହସ୍ପିଟାଲକୁ ଯୋଉ ସୁବିଧା ଦଉଛନ୍ତି, ବିଏସକେୱାଇ ଏ ଯୋଉ ପ୍ୟାନେଲ ଏମ୍ପାନେଲ କରିଛନ୍ତି, ନିଶ୍ଚିତ ଭାବରେ ପ୍ୟାନେଲକୁ କାଟିବେ।
କାଟିବେ ତାକୁ।
ଏବଂ ଆବଶ୍ୟକ ପଡ଼ିଲେ ସେ ହସ୍ପିଟାଲରେ ତାଲା ଲଗାଇବା ପାଇଁ ମଧ୍ୟ ସରକାର ନିର୍ଦ୍ଦେଶ ଦେବେ।
ଆଜ୍ଞା, ଅରବିନ୍ଦ ବାବୁ, ଆପଣଙ୍କର କଣ ରହିବ ମେସେଜ ସମାଜକୁ ଆଉ ସରକାର?
ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ ହଉଛି ଆର ଗୋଟେ ସୋସିଆଲ ଅଡିଟ ହବା ବି ଦରକାର। ପବ୍ଲିକ ତା ଦେହରେ ଇନଭଲ୍ଭ ହବା ଦରକାର ସେ ଅଡିଟରେ। ମାନେ ପବ୍ଲିକ କେତେ ବେନିଫିଟେଡ ହଉଛନ୍ତି ପ୍ରକୃତ ନ, ତାର ଗୋଟେ ସୋସିଆଲ ଅଡିଟ କଲେ ତାର ଗୋଟେ ପୁଙ୍ଖାନୁପୁଙ୍ଖ ରିପୋର୍ଟଟା ନିଶ୍ଚିତ ରୂପେ ଆସିପାରିବ ବାହାରକୁ। ବା କିଛି ସୋସିଆଲ ଅର୍ଗାନାଇଜେସନ, କିଛି ପ୍ରୋମିନେଣ୍ଟ ଲୋକ, ଏମାନଙ୍କୁ ଇନଭଲ୍ଭ କରି ଗୋଟେ କମିଟି କରାଯାଇକି ତାକୁ ଗୋଟେ ଇନକ୍ୱାରି କରାଯାଉ। ଦ୍ୱିତୀୟ କଥା ହେଲା, ଆପଣଙ୍କ କଥାଟା ଯୋଉ ଉଠେଇଲେ, ଆପଣ ଗୋଟେ ଆଜି ପର୍ଯ୍ୟନ୍ତ ଗୋଟେ ଇନଫର୍ମେସନ ମାଗିଛନ୍ତି, ସେ ଇନଫର୍ମେସନ ସେ ଦଉନାହାନ୍ତି। ଏଇଟା ଆପଣ ମାଗିଛନ୍ତି, ଦଉନାହାନ୍ତି, ଠିକ ଅଛି। ଏଟା ଆପଣ ମାନେ ଜନପ୍ରତିନିଧି ବି ଆମର ଅଛନ୍ତି। ସେମାନେ ଯଦି ଏଇ କଥାଟା ଆସେମ୍ବଲିରେ ଉଠେଇବେ, ସେଟା ଉତ୍ତର ଦେବାକୁ ବାଧ୍ୟ ହେବେ। ଇନଫର୍ମେସନ ଯେତେବେଳେ ଗଭର୍ଣ୍ଣମେଣ୍ଟ ମାଗିବ ବା ଆସେମ୍ବଲି ମାନେ କନସର୍ନ ଡିପାର୍ଟମେଣ୍ଟ ମାଗିବ, ତ ଇନଫର୍ମେସନ ଦେବାକୁ ବାଧ୍ୟ ହେବେ। ତେଣୁ ସେଇଟା ଗୋଟେ ଖୁଲାସା ହଉ। ପ୍ରକୃତ ମାନେ ଯୋଉ କୋଭିଡ ଠୁ ନେଇ ଆଜି ପର୍ଯ୍ୟନ୍ତ ମାନେ ଜେପି ହସ୍ପିଟାଲରୁ ସରକାରଙ୍କଠୁ ସେ କେତେ ପଇସା ନେଇଛି, ଡିଏମଏଫ ଫଣ୍ଡରୁ କେତେ ପଇସା ନେଇଛି, ବେନିଫିସିଆରୀ କେତେ ହେଇଛନ୍ତି ଏବଂ କେତେ ଲୋକ ଘରକୁ ଫେରିଛନ୍ତି, ତାର ବି ଗୋଟେ ତଦନ୍ତ ହେବା ପାଇଁ ଆବଶ୍ୟକ ରହିଛି। ଏବଂ ସବୁଠୁ ବଡ କଥା ହଉଛି ଯେ ଜେପି ହସ୍ପିଟାଲ ଏଇ ଯୋଉ ବେନିଫିଟ ଦିଆ ହଉଛି କି ତାକୁ ଏଇ କାଟାଗୋରୀ ମେଡିକାଲ ହସ୍ପିଟାଲ କରାଯାଇଛି, ତାର ବି ଗୋଟେ ଏନକ୍ୱାରି କରାଯାଉ, ସେ ପ୍ରକୃତ ସେଇ ଷ୍ଟାଟସ ପାଇବା ପାଇଁ ଯୋଗ୍ୟ ଅଛି କି ନାହିଁ ବୋଲି। ଖାଲି ଗୋଟେ ବିଲ୍ଡିଂ କରିଦେଲେ ହବନି। ବିଲ୍ଡିଂ କରିଦେଇକି ଗୋଟେ ହସ୍ପିଟାଲ ଗୋଟେ ହେଇଯିବ ସେ କଥା ନାହିଁ। ସେତିକି ତାର ଯୋଗ୍ୟତା ଅଛି କି ନାହିଁ, ସେ ହସ୍ପିଟାଲର ଡାକ୍ତର ସେତିକି ଅଛନ୍ତି କି ନାହିଁ, ମାନେ ଡାକ୍ତରକୁ ଯେତିକି ବେନିଫିଟ ମିଳିବା ସେ ବେନିଫିଟ ସେ ଦଉଛି କି ନାହିଁ, ହସ୍ପିଟାଲ ଷ୍ଟାଫକୁ ପ୍ରକୃତ ଯଦି ଷ୍ଟାଫକୁ ପ୍ରକୃତ ବେନିଫିଟ ନ ଦବ, ତାଙ୍କର ଷ୍ଟାଫ ଘରେ ସୋସିଆଲ ସିକ୍ୟୁରିଟି ନ ରହିବ, ସେ ଇଏ ପେସେଣ୍ଟ କଣ ସେମାନେ ସୋସିଆଲ ସିକ୍ୟୁରିଟି ଦେବେ? ମାନେ ବିଭିନ୍ନ ପ୍ରକାର। ତେଣୁ ଜେପି ବର୍ତ୍ତମାନ ନିଶ୍ଚିତ ରୂପେ କାଠଗଡ଼ାରେ ଅଛି, ଏଥିରେ କିଛି ଦ୍ୱିତୀୟ ମାନେ ମତ ନାହିଁ। ତେଣୁ ଜେପି କି କେମିତି ଲାଇନ କି ଆଣିହବ, ଇଏ ହେଲା ପ୍ରଥମ କଥା, ଚେଷ୍ଟା କରିବା ଦରକାର। ଏବଂ ବିଗତ ଦିନରେ ଯୋଉ ଦୁର୍ନୀତି ବି ଯଦି ହେଇଛି, ତାକୁ କେମିତି ରିକଭରି ହବା ଦରକାର। ଖାଲି ତାଲା ପକେଇଦେଲେ ବି ହବନି, ତାକୁ ରିକଭରି କରିବା ଦରକାର। ଏବଂ ସେଥିପାଇଁ ଯୋଉମାନେ ବି ଦାୟୀ, ତାଙ୍କ ଉପରେ ମାନେ କଣ ଆକ୍ସନ ଫିକ୍ସ ହବା ବି ଦରକାର। ମାନେ ଏଇ ଆକ୍ସନ ତାଙ୍କ ଉପରେ ହେଲେ ଯେ ସେମାନଙ୍କ ଅବହେଳା ଯୋଗୁ ହେଲା, ଆଗକୁ ସେମିତି ସେ ପ୍ରକାର ଅବହେଳା ନ ହବ, ଗଭର୍ଣ୍ଣମେଣ୍ଟ ଫଣ୍ଡ ଯେମିତି ମାନେ ଦୁରୁପଯୋଗ ନ ହବ, ଆ ପାଇଁ ଗୁରୁତ୍ୱ ହେବା ଦରକାର। ଯେହେତୁ ଏଇଟା ଗୋଟେ ଟ୍ରାଇବାଲ ବେଲ୍ଟ ଏବଂ ଏଠୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ବହୁତ ରେଭିନ୍ୟୁ ଜେନେରେଟ କରୁଛନ୍ତି, ଟ୍ରାଇବାଲ ମାନେ କେମିତି ଉପଯୁକ୍ତ ଚିକିତ୍ସା ପାଇପାରିବେ ଏବଂ ତାଙ୍କୁ ସେଇ ଅନୁସାରେ ଆୱାର କରିବା ଦରକାର। ଯୋଉ କଥାଟା ଆପଣ ପ୍ରଥମରୁ କହିଲେ, ସେଟା ବହୁତ ସେନ୍ସିଟିଭ ଜିନିଷ। ଆଇଆଇଆର କେମିତି କଣ୍ଟ୍ରୋଲ ହବ, ତା ପାଇଁ ବି ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି। ତେଣୁ ମୋଟାମୋଟି ଉପରେ ମାନେ ଏବଂ ତା ସାଙ୍ଗରେ ମୁଁ ଆଉ ଗୋଟେ କଥା ବି ଏଠି ଆପଣଙ୍କୁ କହିବି, ଜେପିର ଯୋଉମାନେ ଡେଥ୍ କରୁଛନ୍ତି, ସେମାନଙ୍କୁ କୁହାଯାଉ ଯେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ସେମାନଙ୍କ ରେଜିଷ୍ଟ୍ରେସନ ହଉ। ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ରେଜିଷ୍ଟ୍ରେସନ ହେଲେ ଆପଣ ଇମିଡିଏଟ ଗୋଟେ ରିପୋର୍ଟ ପାଇବାକୁ ଗୋଟେ ସୁବିଧା ହବ। ଯେହେତୁ ଆପଣ ଯେମିତି କହୁଛନ୍ତି, ମାନେ ଯାଇକି ବିରକେରା ସିଏଚସି, ସବୁ ଲୋକଙ୍କ ପାଇଁ ସେଟା ଆକ୍ସେସିବିଲିଟି ହଉନାହିଁ। ଆପଣ ଜଣେ ସଚେତନ ଲୋକ କି ଆପଣ ଚାହୁଁଛନ୍ତି ସମାଜରେ କିଛି ଉନ୍ନତି ବୋଲି ଆପଣ ଏଠି ବିରକେରା ପର୍ଯ୍ୟନ୍ତ ଯାଇକି ଇନଫର୍ମେସନ ମାଗୁଛନ୍ତି। ତେଣୁ ତାକୁ ବି ଗୋଟେ ମାନେ ହେଲ୍ଥ ଡିପାର୍ଟମେଣ୍ଟ ତାର ଗୋଟେ ଇଏ ନଉ, କଣ ପଦକ୍ଷେପ ନଉ ଯେ ଏଟା ଜେପିରେ ଯୋଉମାନେ ବି ଏକ୍ସପାୟାର୍ଡ କରିବେ କି ଯୋଉମାନେ ବି ଜନ୍ମ ନେବେ, ତାଙ୍କର ରାଉରକେଲା ମ୍ୟୁନିସିପାଲ କର୍ପୋରେସନକୁ ଆସୁ। ଯଦି ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ସେ ଏରିଆରେ ଅଦର ସର୍ଭିସ ଦଉଛି, ତାହେଲେ ରେଜିଷ୍ଟ୍ରେସନ ସେଠି ହବାର ଅସୁବିଧା କଣ ଅଛି?
ହଁ, ଧନ୍ୟବାଦ ଅରୁଣ ବାବୁ, ଧନ୍ୟବାଦ ବୀରେନ ବାବୁ ଆମ ସହିତ ଆଲୋଚନା ଯୋଡ଼ିବା ପାଇଁ। ଆପଣମାନେ ଶୁଣୁଥିଲେ, ବୀରେନ ବାବୁ ସ୍ପଷ୍ଟ ରଖିଛନ୍ତି ତାଙ୍କ କଥା। ଗୋଟେ ବଡ ଆକାରରେ ତଦନ୍ତ ହବାର ଆବଶ୍ୟକତା ଅଛି ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଅରବିନ୍ଦ ବାବୁ ତାଙ୍କ କଥା ସ୍ପଷ୍ଟ ଭାବରେ ରଖିଲେ, ତଦନ୍ତ ହବା ଦରକାର ଅଛି ଏବଂ ଯୋଉ ମିସ୍ଆପ୍ରୋପ୍ରିଏସନ ହେଇଛି ବୋଲି ଚିନ୍ତା କରାହଉଛି, ତାକୁ ରିକଭରି ବି କରିବା ଦରକାର ଅଛି। ତତ୍ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ବି ସେ ରଖିଲେ, ଯେହେତୁ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଅଣ୍ଡରରେ ସେ ହସ୍ପିଟାଲ ବର୍ତ୍ତମାନ ଆସୁଛି, ଜିଓଗ୍ରାଫିକାଲ ଏରିଆ ତାର ଯୋଉ ଟେରିଟୋରିଆଲ ଜୁରିଡିକ୍ସନ ଅଛି ତା ଭିତରେ ଆସୁଛି, ତେଣୁ ତାର ଯୋଉ ଜନ୍ମ ମୃତ୍ୟୁର ହିସାବ କିତାବ ଯୋଉଟା ସିଏଚସି ବିରକେରାର ହଉଛି, ସେଠି ନ କରାଯାଇକି ରାଉରକେଲା ମ୍ୟୁନିସିପାଲ କର୍ପୋରେସନରେ କରିବାର ଆବଶ୍ୟକତା ଅଛି। ଆମର ଆଶା ଓ ବିଶ୍ୱାସ, ଯୋଉ ନୂତନ ସରକାର ଅଛନ୍ତି, ମୋହନ ମାଝୀଙ୍କର ସରକାର ଅଛନ୍ତି, ସେ ନିଶ୍ଚିତ ଭାବରେ ଏଇ ଜିନିଷକୁ ସିନସିୟରଲି ନେବେ। ତାଙ୍କର ଯୋଉ ହେଲ୍ଥ ଡିପାର୍ଟମେଣ୍ଟ ଅଛି, ହେଲ୍ଥ ମିନିଷ୍ଟର ଅଛନ୍ତି ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ସେ ବି ୟାକୁ ସିନସିୟରଲି ନେବେ ଏବଂ ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ଏଇଭଳି ଗୋଟେ ସଂଗଠନ ବିରୁଦ୍ଧରେ ନେବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଆମେ ଆଶା କରିବୁ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ଆଗକୁ ରହିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହବା ଏଇଭଳି ଏକ ଏପିସୋଡରେ। ନମସ୍କାର।